ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆଜିର ଷ୍ଟ୍ରକ୍ଚର ନମ୍ବର କେତେ? 81 ହେଲା। 81ର ଇନଷ୍ଟ୍ରକ୍ସନ କାଣା ଦେଇଛେ? ୱାନ୍ସ। ୱାନ୍ସ ମାନେ କାଣା? ଥରେ। ଟ୍ୱାଇସ୍ ବୋଲେ କାଣା? ଦୁଇଥର। ଏନ୍ତା ବ୍ୟବହାର ହେବା ବୋଲଛି। ହେଲା, ୱାନ୍ସ ଥରେ, ଟ୍ୱାଇସ୍ ଦୁଇଥର, ତିନି ଥର ହେଲେ ଥ୍ରାଇସ୍ ହେବା, ଚାରି ଥର ବେଲେ ଫୋର୍ ଟାଇମ୍ ହେଲା, ପାଞ୍ଚ ଥର ବେଲେ ଫାଇଭ ଟାଇମ୍ସ ହେବା। ବୁଝିପାରିଲ? ହେନ୍ତା ବହିରେ ଦେଇଥିବା ଆମର 81 ନମ୍ବର ଷ୍ଟ୍ରକ୍ଚରରେ ବହିରେ ଦେଇଥିବା ପଢ଼ ବା ଉଦାହରଣ ଆମେ ବର୍ତ୍ତମାନ ଡିସ୍କସ୍ କର୍ମା, ତାପରେ ବହିରେ ଦେଇଥିବା ଅନୁବାଦ କର୍ମା। ଦେଖ, ପ୍ରଥମରେ କାଣା ଦେଇଛେ? ମୁଁ ପ୍ରତିବର୍ଷ ଥରେ ପୁରୀ ଯାଏ। ମୁଁ ଯାଏ କାଣା? I go. I go to Puri. Once ମାନେ ଥରେ, ବର୍ଷକୁ ବେଲେ ଏ ଇୟର। ମୁଁ ପ୍ରତିବର୍ଷ ଥରେ ପୁରୀ ଯାଏ। I go to Puri once a year. ତାପରେ କାଣା ଦେଇଛେ? ମୋର ମାମୁଁ ମାସକରେ ଥରେ ଆମ ଘରକୁ ଆସନ୍ତି। ମାଇ ଅଙ୍କଲ ବୋଲେ ମାମୁଁ, ମୋ ମାମୁଁ, କମ୍ସ ବୋଲେ ଆସନ୍ତି, ଟୁ ମାଇ ହାଉସ୍ ମୋ ଘରକୁ, ମାସକରେ ଥରେ ବୋଲେ ୱାନ୍ସ ଏ ମନ୍ଥ। ବୁଝିପାରୁଛ? My uncle comes to my house once a month. ମୋ ମାମୁଁ ମାସକରେ ଥରେ ଆମ ଘରକୁ ଆସନ୍ତି। ତାପରେ 3 ନମ୍ବର କାଣା କହୁଛେ? ଆମେ ମାନେ ବର୍ଷରେ ଥରେ ପରୀକ୍ଷା ଦେଉ। ଆମେ ମାନେ ଦେଉ କାଣା? We sit. ବସବାରଟା ଯେନ୍ଟା, ଦେବାରଟା ବି ସେଟା। ପରୀକ୍ଷା ହଲରେ ବସବାର ଲାଗି କହୁଛି, ବୁଝିହେଲା? We sit for the examination once a year ବେଲେ ଆମେ ମାନେ ବର୍ଷରେ ଥରେ ପରୀକ୍ଷା ଦଉ। ସେମାନେ ଦିନରେ ଦୁଇଥର ଖାଆନ୍ତି। They takes their meal twice a day. ସେମାନେ ଦିନରେ ଦୁଇଥର ଖାଆନ୍ତି। ମୋ ପିଲାମାନେ ସପ୍ତାହରେ ଦୁଇଥର ମାଂସ ଖାଆନ୍ତି। ମାଇ ଚିଲଡ୍ରେନ୍, ମୋ ପିଲାମାନେ, takes meat twice a week. ହେଲା, my children takes meat twice a week. ମୋ ପିଲାମାନେ ସପ୍ତାହରେ ଦୁଇଥର ମାଂସ ଖାଆନ୍ତି। ଆମେମାନେ ବର୍ଷରେ ଦୁଇଥର ଜଗନ୍ନାଥକୁ ଦେଖୁ। We visit Lord Jagannath twice a year. ବୁଝିପାରିଲ? ଆମେମାନେ ବର୍ଷରେ ଦୁଇଥର ଜଗନ୍ନାଥକୁ ଦେଖୁ। We visit Lord Jagannath twice a year. ତାପରେ ଗୋପାଳ ମତେ ତିନି ଥର ଡାକିଲା। Gopal called me thrice. ହେଲା, ତିନି ଥର ବେଲେ କାଣା? ଥ୍ରାଇସ୍। ଗୋପାଳ ମତେ ତିନି ଥର ଡାକିଲା। Gopal called me thrice. ତାପରେ ସେ ତିନି ଥର ଫେଲ ହେଲେ ଏବଂ ଶେଷରେ ପାସ୍ କଲେ। He failed thrice and passed at last. ଶେଷରେ ପାସ୍ ହେଲେ ବୋଲେ he failed thrice and passed at last. ବାଳକଟି ପ୍ରତ୍ୟେକ ଶବ୍ଦକୁ ଚାରିଥର ଲେଖାଏଁ ଲେଖିଲା। ଦ ବୟ ବୋଲେ ବାଳକଟି, wrote down each word four times. ବୁଝିଗଲା? ବାଳକଟି ପ୍ରତ୍ୟେକ ଶବ୍ଦକୁ ଚାରିଥର ଲେଖାଏଁ ଲେଖିଲା। The boy wrote down each word four times. ମୁଁ ପାଞ୍ଚ ଥର ଧବଳେଶ୍ୱର ଦେଖିଛି। I have seen Dhabaleswar five times. ପାଞ୍ଚ ଥର ବେଲେ କାଣା? ଫାଇଭ ଟାଇମ୍ସ। ମୁଁ ପାଞ୍ଚ ଥର ଧବଳେଶ୍ୱର ଦେଖିଛି। I have seen Dhabaleswar five times. ତାପରେ ସେମାନେ ଅନେକ ଥର ପୁରୀ ଯାଇଥିଲେ। They went to Puri several time. ଅନେକ ଥର ବେଲେ କାଣା? ସେଭରାଲ ଟାଇମ୍। ବୁଝିପାରିଲ? ସେମାନେ ଅନେକ ଥର ପୁରୀ ଯାଇଥିଲେ। They went to Puri several time. ଇଏ ଥିଲା କାଣା? ଷ୍ଟ୍ରକ୍ଚର 81 ନମ୍ବରର ବହିରେ ଦେଇଥିବା ଉଦାହରଣ ବା ପଢ଼, ତାହାକେ ଆମେ ଡିସ୍କସ୍ କଲା। ବର୍ତ୍ତମାନ ବହିରେ ଦେଇଥିବା ଅନୁବାଦ କର୍ମା। ଦେଖ, ବହିରେ ଦେଇଥିବା ଯେନ୍ଟା ଅନୁବାଦ କର କହୁଛି, ତାହାକେ ଆମେ ବର୍ତ୍ତମାନ କର୍ମା। ମୁଁ ଥରେ ମାତ୍ର କଲିକତା ଦେଖିଛି। ମୁଁ ଦେଖିଛି କାଣା ହେବା? I have seen. I have seen Kolkata. I have seen Kolkata only once. Only once ମାନେ ଥରେ ମାତ୍ର। ମୁଁ ଥରେ ମାତ୍ର କଲିକତା ଦେଖିଛି। I have seen Kolkata only once. ଆମେମାନେ ଦିନରେ ତିନି ଥର ଲେଖାଏଁ ଖାଉଁ। ଆମେମାନେ ଖାଉଁ କାଣା ହବା? We eat three times, T H R E E, thrice a day ଲେଖିଲେ ବି ଚଲବ। ହେଲା, ଆମେମାନେ ଦିନରେ ତିନି ଥର ଲେଖାଏଁ ଖାଉଁ। We eat thrice, T H R I C E, thrice in a day. In a day, ଦିନରେ। ହେଲା, ଆମେମାନେ ଦିନରେ ତିନି ଥର ଲେଖାଏଁ ଖାଉଁ। We eat thrice in a day. Gopinath ବର୍ଷରେ ଥରେ ପୁରୀ ଯାଏ। Gopinath Goes to Puri in, Gopinath ବର୍ଷରେ ଥରେ ପୁରୀ ଯାଏ। Gopinath goes to Puri once a year. ହେଲା, Gopinath goes to Puri once a year. Gopinath ବର୍ଷରେ ଥରେ ପୁରୀ ଯାଏ। ପିଲାଟି ପ୍ରତି ଶବ୍ଦକୁ 10 ଥର ଲେଖାଏଁ ଲେଖିଲା। The boy wrote, R O T E, wrote down each word, each word. 10 ଥର ବୋଲେ କାଣା? 10 times, 10 times, T I M E S, 10 times ବୋଲେ 10 ଥର। ପିଲାଟି ପ୍ରତି ଶବ୍ଦକୁ 10 ଥର ଲେଖାଏଁ ଲେଖିଲା। The boy wrote down each word 10 times. ମୁଁ କାଲି ଚାରିଥର ତୁମକୁ ଡାକିଲି। I called to you, I called to you yesterday, Y E S T E R D A Y, yesterday four times, four times, T I M E S, four times. ହେଲା, ମୁଁ କାଲି ଚାରିଥର ତୁମକୁ ଡାକିଲି। I called you yesterday four times. ସେ ସାଇକେଲରୁ ତିନି ଥର ପଡ଼ି ଯାଇଥିଲା। ସେ ଯାଇଥିଲା କାଣା? He had gone. ସେ ପଡ଼ି ଯାଇଥିଲା। He had fallen, F A L L E N, he had fallen from cycle, C Y C L E, he had fallen from cycle three times. Thrice, T H R I C E, thrice, thrice ବୋଲେ ତିନି ଥର ବି ହେଲା। ହେଲା, ସେ ସାଇକେଲରୁ ତିନି ଥର ପଡ଼ି ଯାଇଥିଲା। He had fallen from cycle thrice. Radha ପାଞ୍ଚ ଥର ଡେଇଁଲା ଆଉ ଶେଷରେ ପଡ଼ିଗଲା। Radha jump, J U M P E D, Radha jumped five times, five times and fall down, fall down at last. At last ବୋଲେ କାଣା? ଶେଷରେ। ରାଧା ପାଞ୍ଚ ଥର ଡେଇଁଲା ଆଉ ଶେଷରେ ପଡ଼ିଗଲା। Radha jump five times and fall down at last. ମୁଁ ଏହି ବହିକୁ ବହୁତ ଥର ପଢ଼ିଛି। ମୁଁ ଯାଇଅଛି କାଣା ଆସି? I have gone. ମୁଁ ପଢ଼ିଅଛି, I have read, I have read this book, I have read this book several times. S E V E R A L T I M E S, several times ବୋଲେ ଅନେକ ଥର ବା ବହୁତ ଥର। ବୁଝିପାରିଲ? ମୁଁ ଏଇ ବହିଟିକୁ ବହୁତ ଥର ପଢିଛି। I have read this book several times. ସେମାନେ ଏଠାକୁ ଅନେକ ଥର ଆସିଛନ୍ତି। ସେମାନେ ଯାଇଛନ୍ତି କାଁ ଆସି? They have gone. ସେମାନେ ଆସିଛନ୍ତି, they have come, they have come to here several times. S E V E R A L T I M E S, several times. ହେଲା, ସେମାନେ ଏଠାକୁ ଅନେକ ଥର ଆସିଛନ୍ତି। They have come to here several times. ମୋ ବାପା ମୋତେ ଅନେକ ଥର ମାରିଛନ୍ତି। ହେଲା, my father has beat, bite, beat, beaten, B I T T E N, beaten ବୋଲେ କାଣା? ବାଡ଼େଇବା ବା କାଣା ପିଟବାରଟା। ମୋ ବାପା ମତେ ଅନେକ ଥର ମାରିଛନ୍ତି। My father has beaten me several times. S E V E R A L T I M E S, several times ବୋଲେ ଅନେକ ଥର। ମୋ ବାପା ମତେ ଅନେକ ଥର ମାରିଛନ୍ତି। My father has beaten me several times. ଇଏ ଥିଲା କାଣା? ଷ୍ଟ୍ରକ୍ଚର 81 ନମ୍ବରର ଅନୁବାଦ କଲା।
ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମ ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।